ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ଗ୍ରାମ ପଞ୍ଚାୟତ ଦେଓମାଳି ସ୍ଥିତ ଫୁଲବନ୍ଧ ଗ୍ରାମରେ ଯୁବକ ସଂଘ ତରଫରୁ ଏକ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥିମାନଙ୍କୁ ଆଦିବାସୀ ଢେମସା ନାଚ ମାଧ୍ୟମରେ ଫୁଲମାଳ ଦେଇ ପାଛୋଟି ନେଇ ସ୍ୱାଗତ କରିଥିଲେ। ଏହି ଟୁର୍ନାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲର ଶେଷ ରାଉଣ୍ଡରେ ଫୁଲବନ୍ଧ ଫୁଟସିଲ ଖେଳିଥିବା ବେଳେ ଫାଇନାଲର ଫୁଲବନ୍ଧ ଗ୍ରାମ ବିଜୟ ହୋଇଥିଲା ଏବଂ ଫୁଲବନ୍ଧ ଗ୍ରାମ ୱିନର ଦଳକୁ 5500 ଓ ରନର ଫୁଟସିଲ ଦଳକୁ 4000 ଟଙ୍କା ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ଟୁର୍ନାମେଣ୍ଟରେ ସେମିଳିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 2 ମୋହନ ଜାନି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦୁର୍ଗମ ଅଞ୍ଚଳ ଖେଳ ଦେଖି ଭବିଷ୍ୟତରେ ଭଲ ଖେଳି ଆଗକୁ କିପରି ଯାଇପାରିବେ ସେ ନେଇ ଖେଳାଳିମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ସେହିପରି ସମ୍ମାନିତ ଅତିଥି ଦୁଧାରୀ ସମିତି ସଭ୍ୟା ସୁଷମା ପାଙ୍ଗି, ସରପଞ୍ଚ ମାଧବ ନନ୍ଦିବାଲି, ୱାର୍ଡ଼ ସଭ୍ୟା ସନାଇ ଜାନି ଏହିସବୁ ପ୍ରତିନିଧି ଯୋଗ ଦେଇଥିବା ବେଳେ ଏବଂ ସମାଜସେବୀ ବିଙ୍ଗିଆ ସାଉନ୍ତା, ସୋନା ଜାନି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଫୁଲବନ୍ଧ ଯୁବକ ସଂଘର କୃପା ଜାନି, ଡମ୍ବୁ ହନ୍ତାଳ, ଅଜୟ ଜାନି, ମୋହନ ସାଉନ୍ତା, ଜୋହନ ଜାନି, ନିରଞ୍ଜନ ଦିଶାରୀ ପ୍ରମୁଖ ଆୟୋଜନ କରିଥିଲେ। ଏହି ଦୁର୍ଗମ ଅଞ୍ଚଳରେ ବହୁ ବ୍ୟବଧାନ ପରେ ଏହି ଟୁର୍ନାମେଣ୍ଟ କାର୍ଯ୍ୟକ୍ରମ ହୋଇଥିବାରୁ ସେହି ଅଞ୍ଚଳର ଯୁବକ ଯୁବତୀ ଖୁସି ଅନୁଭବ କରିଅଛନ୍ତି। ପରିଶେଷରେ ଢେମସା ନାଚରେ ଦୁଲୁକି ଥିଲା ପଡ଼ିଆ। କୋରାପୁଟ ସେମିଳିଗୁଡ଼ାରୁ ସାମଖଲିଙ୍ଗ ରିପୋର୍ଟ, ଭିଓଡି ଟିଭି।